ପରୀ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ତଦନ୍ତ। ଅରୁଣ ବୋଥ୍ରାଙ୍କ ନେତୃତ୍ବରେ ଏସ୍‌ଆଇଟି ନୟାଗଡ଼ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଏସ୍‌ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବି ବିଜେପି ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେଭଳି ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଦଳ ଦାବି କରିଛି।
ପରୀ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଏସ୍‌ଆଇଟି ତଦନ୍ତ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍‌ଆଇଟିର ୫ ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ଅପରାହ୍ନରେ ସର୍କିଟ୍ ହାଉସ୍ରେ ପହଞ୍ଚି ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛି। ପରେ ଏହି ଟିମ୍ ଯଦୁପୁର ଗାଁକୁ ଯାଇ ପରୀର ମୃତଦେହ ମିଳିଥିବା ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏସ୍‌ଆଇଟି ଟିମ୍ ପରୀର ବାପା ମାଙ୍କ ସହ ମଧ୍ୟ ଆଲୋଚନା କରିଛି। ଟିମ୍ରେ ଅରୁଣ ବୋଥ୍ରାଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରା, ଅତିରିକ୍ତ ଏସ୍ପି ଆର୍.ସି. ଥାମ୍ବା ଏବଂ ୨ ଜଣ ଇନ୍ସପେକ୍ଟର ଅଛନ୍ତି। ସେପଟେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷିମନ୍ତ୍ରୀଙ୍କ ବହିଷ୍କାର ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଯାଏ କଲପ୍ରିଟ ମାନଙ୍କୁ ଚିହ୍ନଟ ହେଇନାହିଁ କିମ୍ବା ଗିରଫ ହେଇନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ କଂଗ୍ରେସ ଦଳର ସବୁ ଜିଲ୍ଲାରେ ୟାକୁ ନେଇକି ଶାନ୍ତିପୂର୍ଣ୍ଣ ଭାବରେ ଜନମତ ସୃଷ୍ଟି ହେବା କଥା, ରିଆକ୍ସନ ହେବା କଥା।
ଏହି ମାମଲାରେ ଏସ୍‌ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବି ତାତି ଥମୁନାହିଁ। ଗତକାଲି ବିଜେପି ବିଧାୟକ ଦଳ ନୟାଗଡ଼ ଯଦୁପୁର ଗାଁରେ ପରୀର ବାପା ମାଙ୍କୁ ଭେଟିବା ପରେ ଆଜି ରାଜଭବନ ମାର୍ଚ୍ଚ କରିଛି। ଏସ୍‌ଆଇଟି ନୁହେଁ, ଏହି ମାମଲାର ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ଏନେଇ ବିଜେପିର ବିଧାୟକ ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସେପଟେ ପରୀକୁ ନ୍ୟାୟ ଦାବି କରି କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଏବିଭିପି। ଏହି ସମୟରେ ଏବିଭିପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି।
ଓଡ଼ିଶା ରାଜନୀତି ନୁହେଁ କି ସାମାଜିକ କ୍ଷେତ୍ରରେ ଯେଉଁ ଏପଟ ସେପଟ ହେଉଛି, ବିଭ୍ରାଟ ହେଉଛି, ବିଭ୍ରମ ହେଉଛି, ତାରି ବିରୁଦ୍ଧରେ କହିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଆବେଦନ କରିକି ଗଲୁ।
ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ଏ ଆନ୍ଦୋଳନକୁ ଆଗକୁ ବଢ଼େଇଛି ଏବଂ ରାଜ୍ୟ ସାରା ଏ ଆନ୍ଦୋଳନ ତୀବ୍ର ମାତ୍ରାରେ ଆଗକୁ ବଢ଼ିଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ବ୍ଲକରେ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏ ଆନ୍ଦୋଳନ ଆସିଛି। ସାରା ସମାଜରେ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଇଛି।
ପରୀ ମୃତ୍ୟୁ ମାମଲା ଦିନକୁ ଦିନ ଅଧିକ ଗମ୍ଭୀର ହେଉଛି। ଯଦୁପୁର ଗାଁରେ ଏବେ ବିଭିନ୍ନ ଦଳର ନେତାଙ୍କର ଭିଡ଼ ଦେଖିବାକୁ ମିଳିଥିବାରୁ ଗାଁରେ ପୋଲିସ ମୁତୟନ କରାଯାଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।